ଆନନ୍ଦ ଏକବାର ହରି ବୋଲ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଏକ ଦମଦାର ଅଧ୍ୟାୟକୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜ୍ଞା ବନ୍ଧୁ, ଆଜି ହେଉଛି ଆମ ଭାରତୀୟମାନଙ୍କ ପାଇଁ ସବୁଠୁ ପବିତ୍ର ଦିନ। କ'ଣ କହିଲେ? କ'ଣ? ଆଜି ହେଉଛି ସ୍ୱାଧୀନତା ଦିବସ। ଆଜିର ଦିନରେ ମାନେ 1947 ମସିହା ଅଗଷ୍ଟ 15 ତାରିଖରେ ଆମେ ସ୍ୱାଧୀନ ହେଇଥିଲେ। ବ୍ରିଟିଶମାନଙ୍କ କବଳରୁ ସିନା ଆମେ ସ୍ୱାଧୀନ ହେଲେ, ତଥାପି ଆଜ୍ଞା ମନ ବୁଝୁନି, ମନରେ କାହିଁ ଗୋଟେ ଡାଉଟ୍ ରହୁଛି, ସତରେ କ'ଣ ଆମେ ସ୍ୱାଧୀନ? ଲାଞ୍ଚ, ମିଛ, ଖର୍ଚ୍ଚ, ଦୁର୍ନୀତି, ପ୍ରିୟାପ୍ରୀତି ଇତ୍ୟାଦି ଇତ୍ୟାଦି ଠୁ ଆମେ କ'ଣ ସ୍ୱାଧୀନତା ପାଇଛେ କହିଲେ? ନାଇଁ ଆଜ୍ଞା। ମନକୁ ପଚାରି ଆଉ ସମୟ ନଷ୍ଟ କରିବାନି, ବରଂ ୟାକୁ ହଟେଇବାକୁ ଆଜି ଦିନର ଶପଥ ନେବା। ଆଉ ସେଇ ଯାତ୍ରାରେ ନ୍ୟୁଜ୍ ଫ୍ୟୁଜ୍ ସାଜିବ ଆପଣମାନଙ୍କର ମାଧ୍ୟମ ଆଉ ଆପଣମାନଙ୍କର ସ୍ୱର। ହଉ, ଏବେ ଭାରତ ମାତା କି ଜୟ କହି ଆରମ୍ଭ କରିବା ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ। ସଂଗ୍ରାମୀଙ୍କ ପାଇଁ ଚୌକି ନାହିଁ, ଭକ୍ତି ଓ ଜଳର ମହାସଂଯୋଗ, ମାତାଲ ସାରେ କାଉଡ଼ିଆଙ୍କ ଢକଲମ ସେବନ ବି ଅଛି, ଆଉ ଶେଷରେ ଅଛି ଟିକେ ଭାବନ୍ତୁ। ତାହେଲେ ଆରମ୍ଭ କରିବା ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆଜି ହେଉଛି ଅଗଷ୍ଟ 15, ମାନେ ସ୍ୱାଧୀନତା ଦିବସ। ସ୍ୱାଧୀନତା ଦିବସରେ ଗଲା କ୍ରାନ୍ତି ଦିବସର କିଛି ଦୃଶ୍ୟ ଦେଖିବା। ଆପଣ କହିବେ ଗଲା ଏପିସୋଡ଼ରେ ପା ଦେଖେଇଥିଲେ ସୁର ଭାଇ ଆଉ ନିରଞ୍ଜନ ବାବୁ ଘରେ ଘରେ ବୁଲିକି କଂଗ୍ରେସ ପତାକା ମାରୁଥିଲେ, ଆଉ ସେ ଦୃଶ୍ୟ ଦେଖିକି ଆଜ୍ଞା ମନ ଆମର ପୁରା ଘର ଧରି ଯାଇଥିଲା, ନୁହଁ କି? ଆଉ ପୁଣି କି କ୍ରାନ୍ତି ଦିବସ ଦେଖେଇବ ହୋ ଭାଇ? ଆଜ୍ଞା ଅଛି ନା। ଆଉ ଚାଲନ୍ତୁ ସିଧା ଯିବା କଂଗ୍ରେସ ଭବନ, ଆଉ ସେଇଠି ଆଡ଼ମ୍ବର ସହକାରରେ କ୍ରାନ୍ତି ଦିବସ ପାଳନ ହେଉଛି। ସଭା କାର୍ଯ୍ୟ ବି ତ ଚାଲିଛି ଏଠି ନାଗୁଛି, ନେତା କର୍ମୀ ସବୁ ତ ଏଠି ବଇଛନ୍ତି।
ଏ ମାଟି ପାଇଁ
ଏରେ ଆମ ସୁର ଭାଇଙ୍କ ପାଟି ଶୁଭିଲାଣି ନା କ'ଣ? ହଁ ତ, ଏ ରାଗିକି ଗୋଟେ କାହାକୁ ଚେୟାର ମାଗିଲେଣି।
ଚେୟାର ଆଣିଲ।
ଆହେ ସୁର ଭାଇଙ୍କର କ'ଣ ଏଯାଏଁ ଚେୟାର ମୋହ ଛାଡ଼ିନି କି?
ଜଣେ ଚେୟାର ଆଣିଲ।
ନାଇଁ ବନ୍ଧୁ, କଥାଟା ସେଇଆ ନୁହଁ। ସୁର ଭାଇ ଆମର ନିଜ ପାଇଁ ନୁହଁ, ସ୍ୱାଧୀନତା ସଂଗ୍ରାମୀ ଭବାନୀ ପଟ୍ଟନାୟକଙ୍କ ପାଇଁ ଚେୟାର ଖଣ୍ଡେ ମାଗୁଛନ୍ତି। ବା ମାନିବାକୁ ପଡ଼ିବ ସୁର ଭାଇ ଆପଣଙ୍କୁ। କଥାଟା ହେଲା ଆଜ୍ଞା, କାର୍ଯ୍ୟକ୍ରମ ପାଇଁ ଭବାନୀ ବାବୁଙ୍କୁ ନିମନ୍ତ୍ରଣ କରାଯାଇଥିଲା। ଭବାନୀ ବାବୁ ବି ପରଫେକ୍ଟ ଟାଇମ୍ରେ ସଭାସ୍ଥଳକୁ ଆସିଥିଲେ, ହେଲେ ସଭାପତି ନ ଆସିବାରୁ ସଭା କାର୍ଯ୍ୟ ହେଇପାରୁନାହିଁ। ବୁଢ଼ା ଲୋକ ଆଜ୍ଞା, ବୟସ୍କ ଲୋକ, ଆଉ କେତେ ସମୟ ବସିବେ କହିଲେ? ଯିବାକୁ ବାହାରିଲାରୁ ଆଗରେ ପୁରା ମାଲ ରେଡି ସୁର ଭାଇ। ମ ଏତେ କଥା ଛାଡ଼ନ୍ତୁ ଆଜ୍ଞା, ସୁର ଭାଇ ଆମର ଭବାନୀ ବାବୁଙ୍କ ପାଇଁ ଚେୟାର ମଗେଇଲେଣି। ଦେଖିବା ଚେୟାରରେ ଭବାନୀ ବାବୁ ବସୁଛନ୍ତି ନା ନାହିଁ। ଚେୟାର ବୋଧେ ଆଇଲା। ହେ ଭାଇ, ହେଲେ ଗୋଟାଏ ଚେୟାର, ଆଉ ଜଣେ ତ ଭବାନୀ ବାବୁ, ଦୁଇଟା ଚେୟାର କ'ଣ କରିବ କି? ଆରେ ଭାଇ, ଆଉ ଜଣେ ମଉସା ବି ଅଛନ୍ତି, ବୟସ୍କ ଲୋକ, ସିନିୟର ସିଟିଜେନ୍, ତାଙ୍କ ପାଇଁ ବି ଟିକେ ବ୍ୟବସ୍ଥା କରିଥାନ୍ତେ ନା ଆଉ। ନାଇଁ, ବୁଢ଼ା ମଉସା ଆଗ ବସନ୍ତୁ, ଆମେ କହୁନୁ ଆଜ୍ଞା, ଭବାନୀ ବାବୁ ଏ କଥାଟି କହିଲେ। ଆଉ ଭବାନୀ ବାବୁ ନିଜେ କାରକୁ ଆଉ ଯାଇକି ଠିଆ ହେଇଗଲେ। ବା ଆପଣ କହିବେ ଆଜ୍ଞା, 97 ବର୍ଷର ବୟୋଜ୍ୟେଷ୍ଠ ଲୋକ, ତା ଦେହରେ ପୁଣି ସ୍ୱାଧୀନତା ସଂଗ୍ରାମୀର ରକ୍ତ, ଆହା, କାରରେ ଏମିତି ଡେରି ହେଇକି ଠିଆ ହେବେ, ଏଇଟା କ'ଣ ଆମ ସମ୍ମାନର ସିମ୍ବଲ? ଶୁଣନ୍ତୁ ଆଜ୍ଞା, ଭବାନୀ ବାବୁ ସ୍ୱାଧୀନତା ସଂଗ୍ରାମ ବେଳେ କେତେ କଷ୍ଟ ସହିଛନ୍ତି, ଏଇଟା ତାଙ୍କ ପାଇଁ କିଛି କଷ୍ଟ ନୁହଁ।
ବୟସର ସନ୍ଧ୍ୟା ବେଳେ ନିସଙ୍ଗ ଏ ଜୀବନଟା ଏବେ ପୁଣି ପାଇଲା ସ୍ୱାଧୀନ।
ଇଆଡ଼େ ଟିକେ ଅନଉନାହାନ୍ତି, ସୁର ଭାଇ କ'ଣ ଗୋଟେ ଡିସିପ୍ଲିନ ଉପରେ ଭାଷଣ ଦେଲେଣି।
ଡିସିପ୍ଲିନରେ ରିସିଭ୍ କରିବ ସଭାପତି କି, ଡିସିପ୍ଲିନ ନବ ପଣ୍ଡାଲ ପାଖକୁ। 2 ମିନିଟ୍ ଡିସିପ୍ଲିନରେ ସେ ଭାଷଣ ଦେବେ ଭବାନୀ ଭାଇ।
ଏ ମୋ ବୋଉ, କି ଡିସିପ୍ଲିନ କିରେ! ହେଇ ଦେଖନ୍ତୁ, କାହାକୁ ସବୁ ହାଏ ହାଏ କହିକି ଡିସିପ୍ଲିନ ଶିଖେଇଲେଣି।
ଏ ସେବା ଦଳ, ତମେ ଡିସିପ୍ଲିନ ରିସିଭ୍ କରିବ, ପେଣ୍ଡାଲକୁ ଯିବ। ଏ ଇଆଡ଼େ ଶୁଣ ଏ ସଭାପତି।
ଅବଶ୍ୟ ସବୁ ଡିସିପ୍ଲିନ ସଭାପତିଙ୍କ ଆଗମନକୁ ନେଇକି, ଯିଏ ଏଯାଏଁ ଆସିନାହାନ୍ତି। ଆହେ ସୁର ଭାଇ, ଯିଏ ଆସିଛନ୍ତି ତାଙ୍କୁ ତ ଡିସିପ୍ଲିନରେ ବସାଅ ନା। ବସା ବସି ପରେ ଆଜ୍ଞା ଆଗ ଟୋପି ପିନ୍ଧା ପିନ୍ଧି। ଅବଶ୍ୟ କଂଗ୍ରେସ ସଭାକୁ ଆସିକି ଟୋପି ନ ପିନ୍ଧିଲେ କଥାଟା ସୁନ୍ଦର ଲାଗିବନି। ନାଇଁ ନାଇଁ, ଆପଣ ଆଉ ଏତେ କଥା ଗପନ୍ତୁନି। ଏଇ ଦେଖନ୍ତୁ, ସୁନ୍ଦର ଦୁଶିଲା ଭଳିଆ ଦୃଶ୍ୟ ମଧ୍ୟ ଦେଖାଗଲାଣି। ସୁର ଭାଇ ସ୍ଲୋଗାନ ବି ପକେଇଲେଣି। ବାহ!
ମହାତ୍ମା ଗାନ୍ଧୀ କି ଓ ମାନିବାକୁ ପଡ଼ିବ। ଭାରତ ମାତା କି, ଭାରତ ମାତା କି। ଆଉ କାହାର କୁହନ୍ତୁ।
ସୁର ଭାଇ ପୁଣି ଭବାନୀ ବାବୁଙ୍କୁ ପଚାରିଲେଣି, ଆଉ କାହାର ଜୟ ଜୟକାର କରାହବ କୁହନ୍ତୁ।
ଭବାନୀ ବାବୁ କହିଦେଲେ ସେତିକି ଥାଉ।
ହଁ, ସେ ଦି ଜଣ କହିଲେ ମହାତ୍ମା ଗାନ୍ଧୀ, ଭାରତ ମାତା।
ଆମକୁ ଲାଗୁଛି ସୁର ଭାଇ ବୋଧେ ୟା ଭିତରେ ଆଉ 2-3 ଜଣ ଗାନ୍ଧିଜୀଙ୍କ ଜୟ ଜୟକାର କରିଦେଇଥାନ୍ତେ, ହେଲେ ଭବାନୀ ବାବୁ ତ ମୂଳରୁ ଅଟକାଇ ଦେଲେ, ସେଇଥିପାଇଁ ବୋଧେ ରହିଗଲେ।
ଭାରତ ମାତା କି। ଆଉ କାହାର କୁହନ୍ତୁ?
ଆଉ ସେଥିରେ ଯୋଡ଼ା ଯୋଡ଼ି କିଛି ହବାର ନାହିଁ। ଆରେ ଭାଇ, ଯୋଡ଼ା ଯୋଡ଼ି ସିନା ନାହିଁ, ହେଲେ ଫେଡ଼ା ଫେଡ଼ି କ'ଣ ପାଇଁ ହେଲା? ଭବାନୀ ବାବୁ କ'ଣ ଯାଇକି ଅଧା ବାଟରେ ସୁର ଭାଇ ଭୁସ୍ କିନା ଯାଇକି ମୁଣ୍ଡିଆ ମାରିଦେଲେଣି।
ଆରେ ଆଣୁନା, ତୁ ରହ। ସେଠି ବିରାଟ ଆୟୋଜନ, ପରବା ନାହିଁ। ଏସବୁ ଉପରେ ଯିବ, ଆସ।
ହେଲା କ'ଣ ଆମକୁ ଟିକେ ଜଣାଉନାହାନ୍ତି ଆଜ୍ଞା? ସେଇ ସମାନ କଥା, ସଭାପତି ଆସୁନାହାନ୍ତି। ଆଉ ଏତେ ସମୟ ଠିଆ ହେଲା ଭଳି ଶକ୍ତି ଭବାନୀ ବାବୁଙ୍କ ପାଖରେ ନାହିଁ। ହବ କେମିତି କହୁନାହାନ୍ତି? ବୟସ ଅଧିକା ହେଲା ନା ନାହିଁ? ଏତେ ସମୟ କ'ଣ ଠିଆ ହେଇ ହବ? ଦେଖନ୍ତୁ ଆଜ୍ଞା, ସୁର ଭାଇ ଆମର ଦାୟିତ୍ୱରେ ଅଛନ୍ତି। ଦାୟିତ୍ୱରେ ଅଛନ୍ତି ମାନେ ପୁରା ପରଫେକ୍ଟଲି ଦାୟିତ୍ୱଟା ନିର୍ବାହ କରିବେ ନା ଆଉ।
ଆରେ ଆଣ ପ୍ରାୟ
ଏ ବାବା ସୁର ଭାଇ, ୟାକୁ ତାକୁ ଦାୟିତ୍ୱ ନ ଦେଇକି ନିଜେ ଦାୟିତ୍ୱଟା ନେଇଯାଉନାହାନ୍ତି। ମାନେ ମୋ କହିବା କଥା, ନିଜେ ଭବାନୀ ବାବୁଙ୍କୁ ଧରି ଧରିକି ଆଣୁନାହାନ୍ତି।
ମୋ କାନ୍ଧରେ ପକଉନା।
ହେଇ, ଆମ କଥା ଶୁଭିଲା ବୋଧେ ସୁର ଭାଇଙ୍କୁ।
କାନ୍ଧରେ ହାତ ପକା। ଚାଲୁ ଚାଲୁ ଭାଇ, ଆମ ଓଡ଼ିଶାର
ଭବାନୀ ବାବୁ ବି ସୁର ଭାଇଙ୍କ କାନ୍ଧରେ ହାତ ପକେଇକି ଗଲେଣି। ସୁର ଭାଇ ଆହୁରି କହିଲେଣି, ଆମ ଓଡ଼ିଶାର ଗର୍ବ ଭବାନୀ ଚରଣ ପଟ୍ଟନାୟକ।
ଆମ ଓଡ଼ିଶାର ଗର୍ବ ଭବାନୀ ଚରଣ ପଟ୍ଟନାୟକ।
ଆଜ୍ଞା, ସେମାନେ ତ ଗଲେ, ଚାଲନ୍ତୁ ଆମେ ବି ପଳେଇବା। ନାଇଁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ। ଏତେ ସମୟ ରହିଲେ, ଏତେ କଷ୍ଟ ସହିଲେ, କମ୍ ସେ କମ୍ ପତାକା ଉଡ଼ାଟା ଦେଖିକି ଯିବାନି କି? ଦଳବଳ ଧରିକି ସଭାପତି ଆମର ଆଇଲେଣି, ଜାତୀୟ ପତାକା ବି ଉଡ଼ିଲା। ହେଇପରା ଜନଗଣ ମନ ବି ଗାନ ହେଲାଣି। ଏବେ ଆମେ ଖୁସିରେ ଖୁସିରେ ଅନ୍ୟତ୍ର ଯିବା। ଚାଲନ୍ତୁ ଆଜ୍ଞା। ଅନ୍ୟତ୍ର ବୋଇଲେ ବନ୍ଧୁ, ଏବେ ଚାଲନ୍ତୁ ଭବିଷ୍ୟତ ଗଢ଼ିବା।
ସାରେ।
ହେ ଭଗବାନେ, ଇଏ ଆମ ଭବିଷ୍ୟତଙ୍କୁ କ'ଣ ଦେଖିବା? ଏଠି ଆମ ଭବିଷ୍ୟତ ଗଢ଼ା କାରଖାନାର ମେନ୍ ଲିଡର କ'ଣ ଏମିତି ପାଟି ଆଁ କରିକି ମାନେ ଶୋଇଲେଣି? ହେ ପ୍ରଭୁ, ଆରେ କିଛି ଅଘଟଣ ଫଘଟଣ ଘଟିଗଲା କି ଭାଇ?
ଚିନ୍ତା ନାହିଁ ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି।
ଆରେ ହେ ପିଲେ, କହିଲ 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 ଆମକୁ, ସାରଙ୍କର କ'ଣ ହେଇଛି?
ହଁ, ତାପରେ କ'ଣ?
ଏଁ, ଏ ଭାଇ, ଇଏ ପିଲେ କ'ଣ ସାରଙ୍କ ବାବଦରେ ଏମିତିକା ବର୍ଣ୍ଣନା ଗୁଡ଼ା ଦେଲେଣି?
ମାଡ଼ ହେଇଗଲେ।
ତାମାନେ ସାରେ ହେଇ ମ, ଆମେ ମାନେ କଥା କହୁ କହୁ ଇଆଡ଼ୁ କିଏ ଜଣେ ଭାଇ ପଚାରିଲେଣି ପିଲାଙ୍କୁ।
ତ ମଦ ପିଇନ୍ତି, ମଦ ପିଇନ୍ତି, ମଦ ପିଇନ୍ତି।
ହେ ପ୍ରଭୁ, ତା ମାନେ ସାର୍ ଏଠି ଯୋଉ ଅଚିନ୍ତା ନିଦ୍ରାରେ ଚୌକି ଉପରେ ଶୋଇଛନ୍ତି, ସେ ନିଦ୍ରାର ନାଁ ହେଉଛି ଢକଲମ ନିଦ।
ପିଅନ୍ତି?
ଚିନ୍ତା ନାହିଁ ମୋର ଚିନ୍ତାମଣି, ହେ ଚିନ୍ତାମଣି, ହେ ଚିନ୍ତାମଣି।
ବନ୍ଧୁ, ଆପଣ ଖାଲି ଦେଖନ୍ତୁ ଏ ଦୃଶ୍ୟକୁ। ସାରଙ୍କ ମୁହଁରେ ମାଛି ବସିଛି, ହେଲେ ତଥାପି ନିଦ ଭାଙ୍ଗୁନି। ଏ ସାରେ, ପାଟିଟାକୁ ବନ୍ଦ କରନ୍ତୁ, ନହେଲେ ପୋକ ପଶିଯିବାର ସମ୍ଭାବନା ବହୁତ ଅଛି। ଆଉ ଯାଉନ, ପୋକ କ'ଣ, ସାପ ପଶିଗଲେ ବି ସାରଙ୍କର ହୋସ ଅଛି ଯେ ସେ ଜାଣିବେ।
ମାଛି ତ ଭିଡୁଛନ୍ତି ମୁହଁରେ, ଆପଣ ନହେଲେ ଶୋଉନାହାନ୍ତି ଯାଇକି ନହେଲେ।
ଅବଶ୍ୟ ବନ୍ଧୁ, ସବୁ ଦୋଷ ବି ଏ ସ୍କୁଲର। କେମିତି? ଇଏ ସ୍କୁଲର ନାଁ କ'ଣ କହିଲେ? ଆଇମା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ। ଇଏ ପୁଣି ଆମ ପୁରୀ ଜିଲ୍ଲାର ଅବସ୍ଥିତ। ଆଉ ତାହେଲେ ସ୍କୁଲ ନାଁ ଆଇମା, ସେଇ ଯୋଗୁଁ ସାରେ ଆମର ଆଇମା ଗପ ଶୁଣିକି ଶୋଇଲା ଭଳିଆ ଶୋଇଛନ୍ତି। ପୁରା ଏକୁରେଟ୍ ନାଁକୁ କାମ ମ୍ୟାଚ୍ କରିଯାଉଛି। ହଉ ସାରେ, ଏବେ ତ ଉଠନ୍ତୁ। ଏ ସାର୍ ବୋଧେ ଉଠିକି କୁଆଡ଼େ ପଳେଇଲେ ଆଉ।
ଗୌ ସାରେ।
ଏ ଭାଇ, ଯିବେ କୁଆଡ଼େ ସାରେ? ସାରେ ସେଠୁ ଉଠି ଆସିକି ଏଠି ଶୋଇଲେଣି, ପୁଣି ଠିକ୍ ଛାଞ୍ଚୁଣି ପାଖରେ। ବଢ଼ିଆ ହବ। ସେଠି ଅସୁବିଧା ହଉଥିଲା ଶୋଇବାକୁ ଚେୟାରଟା ଉପରେ, ତ ଏଠି ପୁରା ସୁବିଧା, ତଳେ ବି ଅଖା ପକେଇ ଦେଇଛନ୍ତି। ବନ୍ଧୁ, ଇଏ କୁଆଡ଼େ ଗୁରୁ, ଏମିତି ଗୁରୁ ରହିଲେ ପିଲାଙ୍କ ଭବିଷ୍ୟତ କ'ଣ ହବ? ତୁରନ୍ତ ଏଠୁ କଟିଯିବା ଚାଲନ୍ତୁ। ଅପୂର୍ବ ସଂଯୋଗ। ଆପଣ ପଚାରିବେ ସଂଯୋଗ ହେଲା କୋଉଠି ଆଉ କଲା କିଏ? ଜମା ବ୍ୟସ୍ତ ହୁଅନ୍ତୁନି ଆଜ୍ଞା, ଆମ ସାଙ୍ଗରେ ଖାଲି ଚାଲନ୍ତୁ, ସଂଯୋଗ ବାବଦରେ ସମ୍ପୂର୍ଣ୍ଣ ସୂଚନା ପାଇଯିବେ। ଚାଲନ୍ତୁ।
ହେ ବାବା ଭୋଲା ଶଙ୍କର, ଶିବ ଶମ୍ଭୁ ଡମରୁଧର।
କ୍ୟୋ ଆମକୁ ସଂଯୋଗ କଥା କହିକି ତମେ କ'ଣ ଆମକୁ ପାଣି ଭିତରେ ପୁରେଇଲଣି? ଆରେ ପାଣି ଭିତରେ କି ସଂଯୋଗ ଦେଖେଇବ କି? ଦର୍ଶକ ବନ୍ଧୁ, ଇଏ ହେଉଛି ଆମ ପୁରୀ ଲୋକନାଥଙ୍କର ପୀଠ ବାବା। ଆଉ କାଉଡ଼ିଆ ମାନେ ଏଠିକି ଜଳ ଲାଗି କରିବାକୁ ଆଇଛନ୍ତି, ତ ଜଳ ଭିତରେ ପଶିକି ବି ଯାଉଛନ୍ତି। ୟାକୁ ଆପଣ ଅପୂର୍ବ ସଂଯୋଗ ବୋଲି କହିବେ ନା ନାହିଁ କହିଲେ? ଭାଗ୍ୟରେ ଥିଲେ ଆଜ୍ଞା ଏମିତିଆ ସୁଯୋଗ ମିଳିବ। ଆମ ଭାଗ୍ୟରେ ତ ଏମିତିଆ ସୁଯୋଗ ନାହିଁ। ଆମେ କେବଳ ଅପୂର୍ବ ସଂଯୋଗର ଏମନ୍ତ ଅପୂର୍ବ ଦୃଶ୍ୟକୁ ଅବଲୋକନ କରିବା। ସତରେ ଆଜ୍ଞା, ଦୃଶ୍ୟ ଦେଖିକି ପୁରା ପେଟ ପୁରି ଯାଉଛି। ଭକ୍ତମାନେ ମହା ଆନନ୍ଦରେ ବୁଡ଼ ପକାଉଛନ୍ତି ଏଠାରେ। ଆପଣ ପଚାରିବେ, ଭକ୍ତମାନେ ଏ ଯେଉଁ ପୁଷ୍କରଣୀରେ ସ୍ନାନ କରୁଛନ୍ତି ୟାର ନାମ କ'ଣ କି ଭାଇ? ଦର୍ଶକ ବନ୍ଧୁ, ଏ ପୁଷ୍କରଣୀର ନାଁ ହେଉଛି ଅପୂର୍ବ ସଂଯୋଗ। ଏମିତି ସଂଯୋଗ ଯେ ବୁଡ଼ ପକାଇବାକୁ ଭକ୍ତମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିଲାନି। ମନ୍ଦିର ଭିତରେ ସବୁ ବ୍ୟବସ୍ଥା। ଭାଇ, ଯେମିତି ବୁଡ଼ ପକଉଛ ପକା, କିଛି ଅସୁବିଧା ନାହିଁ। ଭାଇ, ଏମିତିଆ ଦୃଶ୍ୟ ଦେଖିକି ଆପଣଙ୍କ ମୁଣ୍ଡ ବୁଲେଇ ଦବଣି ନୁହଁ କି? ଜଳ ଲାଗି କରିବାକୁ ଆସିକି କୋଉଠି ଏମାନେ ସ୍ନାନ କରୁଛନ୍ତି ଇଲୋ ମା। ଦର୍ଶକ ବନ୍ଧୁ, କଥା ଏମନ୍ତ, ଜିଲ୍ଲା ପ୍ରଶାସନର ଅପାର କରୁଣାରୁ ଲୋକନାଥଙ୍କର ବେଡ଼ା ଭିତରେ ବର୍ଷା ପାଣି ଜମିଛି, ଆଉ ସେଇ ପାଣିରେ ଭକ୍ତମାନେ ସ୍ନାନ କରୁଛନ୍ତି। ଏମନ୍ତ ଦୃଶ୍ୟ ଦେଖିକି ଆପଣ ପ୍ରଶାସନ ଉପରେ ନିଶ୍ଚୟ ରାଗୁଥିବେ। ନାଇଁ ଆଜ୍ଞା, ଆପଣ ଜମା ରାଗନ୍ତୁନି। ପ୍ରଶାସନ ଆମର ମଟର ଲଗେଇକି ଜଳ ନିଷ୍କାସନ କରିବାର ବ୍ୟବସ୍ଥା କରିଛି। ଅବଶ୍ୟ ଫି ବର୍ଷ ଏମିତିଆ ଦୃଶ୍ୟ ଦେଖିବାକୁ ମିଳୁଛି। ପ୍ରତିବର୍ଷ ବର୍ଷା হয়, ମନ୍ଦିର ଭିତରେ ପାଣି ଜମେ, ଆଉ ଆମ ପ୍ରଶାସନ ମଟର ଲଗେଇକି ପାଣି କାଢ଼େ। ବାহ, କି ସିଷ୍ଟମ କି ଭାଇ! ୟା ଭିତରେ ମଣିଷ ବେଶୀ ସମୟ ରହିଲା ମାନେ ପୁରା ସନ୍ନିପାତ। ଆରେ ଭାଇ, ଆମକୁ ସିନା ସନ୍ନିପାତ ହେଇଯିବ, କିନ୍ତୁ ଜଳ ଲାଗି କରିବାକୁ ଆସିଥିବା କାଉଡ଼ିଆ ଭାଇମାନେ ଛିଡ଼ା ହେଇଛନ୍ତି କେତେ କଷ୍ଟରେ ଚିନ୍ତା କଲେ। ମାସକ ଯାକ ଆଜ୍ଞା ଆମିଷ ଛାଡ଼ିବାକୁ ପଡ଼ିବ, ଆଉ ଚାଲି ଚାଲିକି ବାବାଙ୍କ ପାଖରେ ପହଞ୍ଚିକି ଜଳ ଲାଗି କରିବାକୁ ପଡ଼ିବ। ଆଜ୍ଞା, ଶ୍ରାବଣ ମାସର ସବୁ ଶିବାଳୟରେ ତ ଗହଳି ଲାଗିଥାଏ ନୁହଁ କି? ହେଲେ ଏଇଟା ତ କୋଉ ମନ୍ଦିର ଭଳିଆ ନାଗୁନାହିଁ। ଏଠି କୋଉ ଠାକୁର ଅଛନ୍ତି କି ଜଳ ଲାଗି କରିବାକୁ ଠିଆ ହେଇଛନ୍ତି ଭାଇମାନେ? ନାଇଁ ବନ୍ଧୁ, ଏଠି ସେମାନେ ନିଜେ ହିଁ ଠାକୁର, ଆଉ ନିଜଠି ଲାଗୁ କରୁଛନ୍ତି ଜଳ। କ'ଣ କହିଲେ ଆଜ୍ଞା? କ'ଣ ଆଉ ପଚାରୁଛନ୍ତି? ଜଳ ଲାଗି କରୁଛନ୍ତି ପରା। ଏଠି କିନ୍ତୁ ଟିକେ ଡିଫରେନ୍ସ, ଜଳ ମାନେ ନାଲି ଜଳ ଏକା ଆଜ୍ଞା, ସୋମରସ। ଦୃଶ୍ୟ ଦେଖନ୍ତୁ, ଦେହରେ ଗେରୁଆ ବସନ, ହାତରେ ମଦ ଗିଲାସ। ବାহ, ସଲିଡ କମ୍ବିନେସନ। ଏଠି ଜଣେ ଭାଇ ବୋଧେ ପେଗ ବନଉଛନ୍ତି, ଆଉ ଅନ୍ୟ ଭାଇମାନେ ପୁରା ଶୃଙ୍ଖଳିତ ଭାବେ ଚାଖଣା ପ୍ରସ୍ତୁତ କରୁଛନ୍ତି। ଆଜ୍ଞା, ଦୃଶ୍ୟରୁ ଯାହା ବାରି ହେଉଛି, ଏ କୌଣସି ଶିବାଳୟ ନୁହେଁ କି ଦେବାଳୟ ନୁହେଁ। ଏ ଜାଗାଟି ଗୋଟେ ଢାବା ଭଳିଆ ନାଗୁଛି। ଅଣ୍ଡା ବି ଥୁଆ ହେଇଛି, ପଛରେ ମଦ ବୋତଲ ବି ଥାକ ମରା ହେଇଛି। ହୟୋ ଭାଇମାନେ, ତମେ କୁଆଡ଼େ ଯାଉଛ ଆଉ କ'ଣ କରୁଛ? ଏ ଭାଇ, ଶିବଙ୍କ ଉପରେ ପାଣି ଢାଳିବାକୁ ଯାଉ ଯାଉ ତମକୁ ଏମିତି ଶୋଷ ହେଇଯାଉଛି ଯେ ବାଟରେ ବୋତଲ ଟେକି ଦଉଛ। ଦର୍ଶକ ବନ୍ଧୁ, ଆମକୁ ଯାହା ଲାଗୁଛି ବୋଲବମ୍ ଯିବାଟା ଏମାନଙ୍କ ପାଇଁ ଗୋଟେ ଲୋକ ଦେଖାଣିଆ। ବନ୍ଧୁ, ଆମେ ସମସ୍ତଙ୍କୁ କହୁନାହୁଁ, ଅନେକ ଭକ୍ତ ଅଛନ୍ତି ପୁରା ଭକ୍ତି ଭାବରେ ଯାଉଛନ୍ତି ଆଉ ନିଜର ମନସ୍କାମନା ମଧ୍ୟ ପୂର୍ଣ୍ଣ ହେଉଛି। କିନ୍ତୁ ଆଉ କିଛି ଏମିତି ଭକ୍ତ ଅଛନ୍ତି, ବାଟ ଯାକ ଖାଲି ଉତ୍ପାତ ହେଇକି ଯାଉଛନ୍ତି, ଖୁସି ବାସ କରିକି ଆଉଛନ୍ତି, ଆଉ ତାଙ୍କର ନିଜ ମନସ୍କାମନା ଶିବାଳୟର ପହଞ୍ଚିବା ପୂର୍ବରୁ ସାରି ଦେଉଛନ୍ତି। ଚାଲନ୍ତୁ ଆଜ୍ଞା, ଗଣ୍ଡେ ଆଗ ଖାଇଦେବା, ତାପରେ କୁଆଡ଼େ ଯିବା। ନ ଖାଇଲେ କୁଆଡ଼େ ଯାଇପାରିବ ନା, ଅଧ ବାଟରେ ରହିଯିବା। ଭାଇ, ଛୁଟି ଦିନଟା ଅଛି, ବାର ବି ଭଲ ଅଛି, ତେଣୁ ଆଇଁଷ ଫାଇଁଷ ଟିକେ ନ ଖାଇଲେ କ'ଣ ହବ? ପାଟି କ'ଣ ସୁଆଦିଆ ଲାଗିବ? କ'ଣ କହିଲେ, ଚିକେନ୍ ନା ମଟନ୍? ନା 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 ଭାଇ, ସେଗୁଡ଼ା ନୁହଁ।
ଆଜି ପୁରା ମାଛ ଝୋଳ ଖାଇବା, ଜିଅନ୍ତା ମାଗୁର ମାଛ ଝୋଳ। ଆଉ ମାଗୁର ମାଛ କ'ଣ ସହଜରେ ମିଳୁଛନ୍ତି କି ହାଟରେ? କ'ଣ କହିଲେ, କୋଉଠି ମିଳୁଛି ଭାଇ? ଆଡ୍ରେସଟା ଲେଖିକି ରଖନ୍ତୁ, ଯେତେବେଳେ ଦରକାର ପଡ଼ିବ ଯାଇ ନେଇ ଆସିବେ। ପୁରୀ ମୁକୁନ୍ଦ ମିଶ୍ର ନଗରରେ। ଆପଣ କହିବେ ଏଭଳିଆ ମାର୍କେଟ କୋଉ ଆଗରୁ ଶୁଣିନୁ ତ। ଆଉ ସବୁଠୁ ମେନ୍ କଥା କ'ଣ କହିଲେ, ଏକଦମ ମାହାଳିଆ, ମାନେ ଟଙ୍କାଟା ଦେବାକୁ ପଡ଼ିବନି, ମାଛ ଆଣିବେ ଝୋଳ କରି ଖାଇବେ, ମାନେ ମାଗଣା ମାଗୁର। ହେ ଭାଇ, ମାହାଳିଆରେ ପୁଣି ମାଛ କିଏ ଭାଇ? ଆମ ନବୀନ ସରକାରଙ୍କର କ'ଣ ଗୋଟେ ମାଛ ଯୋଜନା ଆରମ୍ଭ ହେଲା କି? ନାଇଁ ବନ୍ଧୁ, ଏଯାଏଁ ତ ଆରମ୍ଭ କରିନାହାନ୍ତି, କିନ୍ତୁ ଏଠିକାର ଦୃଶ୍ୟ ଦେଖିବା ପରେ ନିଶ୍ଚିତ ମାତ୍ରାରେ ଖୁବ୍ ଶୀଘ୍ର ଆରମ୍ଭ କରିଦେବେ ବୋଧେ।
ଆରେ ମାଟିରୁ ପ୍ରେମ ମନୁଷ ମାନେ ପ୍ରେମ ବନ୍ଧନ୍ତି ହେସନ୍ ବାନ୍ଧି, ପାନିର ଭିତରେ ମଛଲି ମାନେ।
ଆଇଁ ଏ ଭାଇ, କେତେ ମାଛ କିଏ ଏଠି, ମୋଟେ ଅଭାବ ନାହିଁ ଆଜ୍ଞା। କେତେ ଖାଇବା କଥା ଖାଲି କୁହନ୍ତୁ, ମୁଁ ଆପଣଙ୍କୁ ବଢ଼େଇ ଦେବି ବସ୍ତା ବସ୍ତା। ହେଇ, ଆମ ଖାଇବା କଥା କୋଉ କୋଉ ଇଆଡ଼ୁ କିଏ ଗୋଟେ ରୋଷେଇ କଥା କହିଲେ।
ଏନେ ମୁଁ ରୋଷେଇ କଲେ ଖାଇବୁନି। ତୁ କମ ରୋଷେଇଆ ଜଣା ତତେ।
ଆଉ ଏମିତି ମାଛ ଦେଖିଲେ ତ ଆଜି ପୁରା ହାଣ୍ଡିଶାଳ ଜଳିଲା ବୋଲେ ଜାଣ। ହେଲେ ଭାଇ, ଆମେ ବୁଝିପାରୁନୁ, ଇଏ ତ କୋଉ ନଈ କି ପୋଖରୀ ଭଳିଆ ଦିଶୁନି, ମାନେ ଇଏ ଘର ଅଗଣାରେ ଏଠି ଏତେ ମାଛ କୁଆଡ଼ୁ ଆଇଲେ? ବନ୍ଧୁ, ସବୁ ସେଇ ବର୍ଷା ପାଣିର ଦୟା। ପ୍ରଭୁ ଇନ୍ଦ୍ରଦେବ, ଇଏ ବର୍ଷା ସାଙ୍ଗରେ ଏମିତି ଜିନିଷ ବି ଫ୍ରି ଥିଲା। ମାନେ ଇଏ ମାଛ ଆଜ୍ଞା ବର୍ଷା ପାଣି ସୌଜନ୍ୟରୁ ଭାସି ଆଇଛନ୍ତି। ଆଉ କେମିତି କ'ଣ ମ କିଏ ଭାଇ, ଗଲା ବର୍ଷାରେ ପୁରୀ ସହରର ଅବସ୍ଥା କଥା ତ ଆପଣଙ୍କର ମନେ ଥିବ, କେମିତି ଘର ଦୁଆର ଆଜ୍ଞା ପାଣିରେ ଭାସିଲା। ହେଲେ ଭାଇ, ସେଇ ପାଣିରେ ଏଠି ମାଛ ବି ପଳେଇ ଆଇଲେ। ଆଉ ଯେତେବେଳେ ପାଣି ଡ୍ରେନେଜ ନ ହେଇକି ଏଠି ଜମି ରହିଲା, ଆଉ ତାପରେ ତ ଯାହାକୁ ସେଇଆ, ଆଉ କ'ଣ, ଦୁଆର ମୁହଁରେ ମାଗୁର ମାଛ ବାହାରିଲେ। ଆଉ ଆପଣ ଖାଲି ଦେଖନ୍ତୁ, ମାଛ ଦେଖିବା ପାଇଁ ଏଠି କେତେ ଗହଳି ନାଗିଛି। ଏଇ କିଏ ଜଣେ କହିଲେଣି, ପୁଣି କାଲି ଆସିକି ନେଇକି ଯିବି।
ପୁଣି କାଲି ଆସି ନେବି। ଆମ ଘର ଖାଲି କଣ କଲ, ଆଇଁଷ ଯିବନି, ପରଦିନ ଆଇଁଷ ଯିବ, ପରଦିନ ଥିବନି, ପରଦିନ ଗୁରୁବାର ନା ଆମେ ଡେଲି ନେବୁ। ନାଇଁ ନାଇଁ, ହବ। ଇଏ ବଢିଆ ହବ। ନାଇଁ।
ଆମେ ଏଯାଏଁ ଖାଲି ବର୍ଷା ପାଣିରେ କଷ୍ଟ ଦେଖୁଥିଲେ, ହେଲେ ଏମିତି ମହାଆନନ୍ଦ ସତରେ। ୟାକୁ ହିଁ କହନ୍ତି କାହାର ସର୍ବନାଶ ଆଉ କାହାର ପୁଷ ମାସ। ଆମେ ତ ଭାବୁଛୁ ଇଏ ଘର ଯାହାର, ତାଙ୍କର ଏ ବର୍ଷା ପାଣିରେ ଯେତିକି କ୍ଷୟକ୍ଷତି ହେଇଥିବ, ଇଏ ମାଛ ବିକିକି ସିଏ ପୁରା ମାଲାମାଲ ହେଇଯିବେ। ଭାଇ, ଆମେ ତୁଚ୍ଛାଟାରେ ଏଯାଏଁ ସରକାର ଆଉ ପୁରୀ ପ୍ରଶାସନକୁ ଦୋଷ ଦଉଥିଲେ। ମାନିବାକୁ ପଡ଼ିବ ଭାଇ, ଏମିତି ଗୁମର କଥା ଥିଲା ବୋଲି ଆମେ ଆଗରୁ ଜାଣିନଥିଲୁ, ନହେଲେ କେବେ ବି କହିନଥାନ୍ତୁ। ଇଏ ତ ପ୍ରଶାସନକୁ ଧନ୍ୟବାଦ ଦେଲା ଭଳିଆ କଥା ନୁହଁ କି ଭାଇ? ସତ କହିଲ, ପ୍ରଶାସନ ଆଉ ସରକାର ଯଦି ସବୁ ଭଲରେ ଭଲରେ କାମ ଗୁଡ଼ାକ କରିଦେଇଥାନ୍ତେ, ମାନେ ଏ ରାସ୍ତାଘାଟ, ଡ୍ରେନେଜ୍ ଫ୍ରେନେଜ୍, ଆମେ ଏମିତି ମାଛ ମାହାଳିଆରେ ଆଉ ପାଇଥାନ୍ତୁ କି ଆଜ୍ଞା? ଆମେ ତ ଭାବୁଛୁ ସରକାର ଗୋଟେ କାମ କରନ୍ତୁ, ସେ ରାସ୍ତାଘାଟ ଡ୍ରେନେଜ୍ ଫ୍ରେନେଜ୍ ପଇସା ଖର୍ଚ୍ଚ ନ କରିକି ଲୋକମାନଙ୍କୁ ପିଆଜ ରସୁଣ ଆଉ ତେଲ ବ୍ୟବସ୍ଥା କରିଦିଅନ୍ତୁ, ଆଉ ଡ୍ରେନେଜ୍ ପୁରା ବୁଝି ଦିଅନ୍ତୁ। କିଏ କିଛି ନହେଲେ ଲୋକ ତ ମାଛ ତରକାରୀ ଖାଇକି ବଞ୍ଚିଯିବେ ନା ନାହିଁ? ଆଗକୁ ପୁଣି ନିର୍ବାଚନ ପାଖେଇ ହେଲେଣି। ମାନେ କଂଗ୍ରେସିଆ କହୁଛନ୍ତି ଘରେ ଘରେ ପହଞ୍ଚିକି ପ୍ରଚାର କରିବେ, ବିଜେପି କହୁଛି ଘର ଘର ମୋଦି, ତେଣୁ ବିଜେଡି ବି କହିବ ଘରେ ଘରେ ମାଛ ନା କ'ଣ? ଆଉ ଲୋକ ମାଛ ଖାଇକି ଭୋଟ ବାଡ଼େଇ ଦେଇ ଚାଲିବେ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଆମକୁ ଆମ ଦର୍ଶକ ପଠେଇଛନ୍ତି। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ଏବେ ଆପଣଙ୍କ ଚିଠି। ତ ଦର୍ଶକ ବନ୍ଧୁ, ଇଏ ମେଲ୍ଟି ଲେଖିଛନ୍ତି ଗୋପାଳ ରାମ। ଟିକେ ଭାବନ୍ତୁର ଟପିକ୍ don't waste food ମୋତେ ବହୁତ ଭଲ ଲାଗିଲା, ଆଣ୍ଡ ହୁର୍ସି ବାବୁଙ୍କର ଆଙ୍କରିଂ ମଧ୍ୟ ମନକୁ ଛୁଇଁଛି। I love News Fuse. ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣଙ୍କର ଭଲ ପାଇବା ଆମ ପ୍ରତି ଆଉ ଆମ କାର୍ଯ୍ୟକ୍ରମ ପ୍ରତି ଏମିତି ଥାଉ। ଯଦି ଆପଣଙ୍କ ପାଖରେ ଏମିତି କିଛି ଶିକ୍ଷଣୀୟ ଭିଡ଼ିଓ ଅଛି, ତାହେଲେ ଆମ ପାଖକୁ ପଠାନ୍ତୁ, ଆମେ ମଧ୍ୟ ଆମ କାର୍ଯ୍ୟକ୍ରମରେ ପ୍ରସାରଣ କରିବୁ। ଆଜ୍ଞା, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆପଣ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka Industrial Estate, Bhubaneswar 751024। Mobile WhatsApp number ଲେଖନ୍ତୁ 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ ହେଲା www.odishatv.in। ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ, ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ ଆଜ୍ଞା, ଜୟ ଜଗନ୍ନାଥ।
News Fuse, News Fuse.